ପୋଲିସ ବାଡ଼େଇଲେ, ତା ପାଇଁ ତା ନେଇକି ଜଣେ ବେହୋସ ହେଇଗଲା ବୋଲି ଅଭିଯୋଗ ଆସିଛି।
ପୋଲିସ ମାଡ଼ ମାରିବାକୁ ନେଇ କହିଲେ ଏସ୍ପି। ବାଇକ୍ରେ ଯାଉଥିଲେ ଦିବ୍ୟାଙ୍ଗ ଯୁବକ, ହଠାତ୍ ମୁଣ୍ଡ ପଛକୁ ପିଟିଥିଲେ ପୋଲିସ ବାବୁ। ଯୁବକ ତିନି ଥର କରିଥିଲେ ବାନ୍ତି, ଚାଲି ଯାଇଥିଲା ଚେତା।
ବାଡ଼ିଲା, ପିଠି ବାଡ଼େଇ ଦେଇଥାନ୍ତା, ନହେଲେ ଗୋଡ଼କୁ ବାଡ଼େଇ ଦେଇଥାନ୍ତା। ତ ସେ ବାଡ଼େଇଛି, ପୁରା ମୁଣ୍ଡକୁ ବାଡ଼େଇଛି, ପୁରା ପଛ ବାଟରେ।
ଗତକାଲି ପୋଲିସ ମାଡ଼ ମାରିବାକୁ ନେଇ ଏମିତି କହିଛନ୍ତି ବ୍ରହ୍ମପୁର ଏସ୍ପି। କ'ଣ ଘଟିଥିଲା ଘଟଣା? ତେବେ ଗତକାଲିର ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୋଲିସ ଏମିତି କାହିଁକି ଯୁବକଙ୍କ ମୁଣ୍ଡ ପଛକୁ ପିଟିଥିଲା? ଆଉ ଦିବ୍ୟାଙ୍ଗ ଯୁବକ ରାସ୍ତା ଉପରେ ତିନିଥର ବାନ୍ତି କରି ପକାଇଥିଲେ, ତା ସହିତ ଚାଲି ଯାଇଥିଲା ଚେତା। ଏବେ ସେ ଯୁବକଙ୍କର ଅବସ୍ଥା କ'ଣ ହେଲା? କାରଣ ଗତକାଲି ମେଡିକାଲରେ ବି ଆସିନଥିଲା ଚେତା। ଆଉ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଡାକ୍ତର ମନା କରିଦେଲେ, ଏଠି ହୋଇପାରିବ ନାହିଁ, ଆଉ କେଉଁ ମେଡିକାଲକୁ ନେଇଯାଅ। ଆଉ ଶେଷରେ ଯୁବକଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲରେ ନେଇ ଚିକିତ୍ସା କରାଯାଇଛି। ତେବେ ଶୁଣନ୍ତୁ ଯୁବକଙ୍କ ସାଥିରେ ଥିବା ବ୍ୟକ୍ତି ଗତକାଲି କ'ଣ କହିଥିଲେ।
ବୁଲିବାକୁ ଆସିଲୁ, ଫେରିବା ବାଟରେ ପୋଲିସ ଚେକିଂ ଚାଲିଥିଲା। ତ ପୋଲିସ ଚେକିଂ ବାଟରେ ଆମେ ସାଇଡ୍ କରୁଥିଲୁ ଗାଡ଼ିକି। ସାଇଡ୍ କରିବାରୁ ହଠାତ୍ ତାଙ୍କ ରୋଲ ବାଡ଼ି ଆଘାତ ହେଲା, ଏଇଠି ବେକରିନା ମାଡ଼ ହେଲା। ହଠାତ୍ ପୁରା ଏମିତି କରିକି ବାଡେଇଲେ, ସେ କେଡ଼େ ତାରି ବାଡେଇଲେ, 100 ସ୍ପିଡ ଚାଲି।
ହଁ ଆଜ୍ଞା, ଗତକାଲି ପୋଲିସ ଚେକିଂ କରୁଥିଲା ରାସ୍ତାରେ। ଆଉ ଚେକିଂ ସମୟରେ ଯୁବକ ଜଣକ ହେଲମେଟ ପିନ୍ଧିନଥିଲେ, ଆଉ କୁଆଡ଼େ ତାଙ୍କ ମୁଣ୍ଡ ପଛକୁ ପିଟି ଦେଇଥିଲା ପୋଲିସ। ଆଉ ଯୁବକ ଜଣକ ଗୁରୁତର ହୋଇ ତିନିଥର ତଳେ ବାନ୍ତି କରି ପଡ଼ିଯାଇଥିଲେ, ଆଉ ଚେତା ଚାଲି ଯାଇଥିଲା। ଆଉ ମେଡିକାଲକୁ ନେଇ ଚିକିତ୍ସା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚେତା ଆସୁନଥିଲା। ଆଉ ତାପରେ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ତେବେ ଏପଟେ ଏସ୍ପି କହିଛନ୍ତି, ଦିବ୍ୟାଙ୍ଗ ଯୁବକ ଜଣକ ଏବେ କୁଆଡ଼େ ସୁସ୍ଥ ଅଛନ୍ତି ଆଉ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏପଟେ କହିଛନ୍ତି, ଯଦି ବି କୌଣସି ପୋଲିସ ପିଟିଥିବେ ଆଉ ତାହା ପ୍ରମାଣ ହୋଇଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି କିଛି ଦୁର୍ବ୍ୟବହାର ହେଇଥିବ ପୋଲିସ ତରଫରୁ, ତାଙ୍କ ବିରୋଧରେ କଠିନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
ତେବେ ଆହତ ହୋଇଥିବା ଯୁବକ ଜଣକ ହେଉଛନ୍ତି ସିକିମର, ଯିଏକି ବାଲୁଗାଁରେ ରହୁଥିଲେ ଆଉ ମୋମୋ ଦୋକାନରେ କାମ କରୁଥିଲେ। ତାଙ୍କ ନାଁ ହେଉଛି ୱେଗେନ୍ ସେର୍ପା। ତେବେ ବାଲୁଗାଁର ଅନ୍ୟ ସବୁ ଯୁବକଙ୍କ ସହ ମିଶି ଗୋପାଳପୁର ବୁଲିବାକୁ ଆସିଥିଲେ। ଉକ୍ତ ଯୁବକମାନେ ଫେରୁଥିବା ବେଳେ ରାସ୍ତାରେ ତାଙ୍କୁ ଗୋପାଳପୁର ପୋଲିସ ଅଟକାଇଥିଲା। ଆଉ ସେହି ସମୟରେ ଯୁବକ ଜଣଙ୍କୁ ପୋଲିସ କର୍ମଚାରୀ ତାଙ୍କ ମୁଣ୍ଡ ପଛପଟକୁ ଏକ ପ୍ଲାଷ୍ଟିକ ପାଇପରେ କୁଆଡ଼େ ମାଡ଼ ମାରିଥିଲେ, ଯାହାପରେ ଏମିତି ସେ ତିନିଥର ବାନ୍ତି କରିବା ସହିତ ଚାଲି ଯାଇଥିଲା ଚେତା। କିନ୍ତୁ ଏବେ ସୁସ୍ଥ ଥିବା କଥା କହିଛନ୍ତି ଏସ୍ପି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।